ରୁହନ୍ତୁ ସେଠାରେ, ଆମେ ବେନି ଭାଇ ରହିବୁ ରାବଣ ସମ୍ମୁଖେ। ଦେଖିବା ଦେଖିବା ରାକ୍ଷସର ପରାକ୍ରମ କେତେ।
ଯଥାଜ୍ଞା ପ୍ରଭୁ।
ଏ ବନ୍ୟ ପଶୁମାନେ କେଉଁଠାରେ ରହିଅଛ ଲୁଚି? ଶୀଘ୍ର ମୋହର ନିକଟରେ। ଯଦି କ୍ଷଣିକ କରିବ ବିଳମ୍ବ, ପଠାଇବି ସମର ଭୁବନେ।
ତୁହି ଯଦି ନ ହବ ପ୍ରକୋପ, এই ଗଦା ଘାତ ପଠାଇବି ଯମରାଜ ପୁରେ। ଆରେ ସକାଳ ଶୁଣ ମୋର ବାଣୀରେ, ସିଂହ କଥା ସୁନ୍ଦର କି ମାର ନାରୀରେ।
ମର୍କଟ, ଓ ତମେ କୋଉ ବଡ କଥା ରେ ନୀଲାଚ, ଆରେ ମାରୁ ନାହିଁ ଲାଜ, ମୋର ଆଗେ କହୁ। ରେ ନୀଲାଚ, ଆରେ ମାରୁ ନାହିଁ ଲାଜ, ଆରେ ମୋର ଆଗେ କହୁ କଥା ରେ। ଆରେ ଏଇ ଶଳା କେତେ ଭିତ ଜୀବନ ନେଇକି ପଳାରେ। ଆରେ ହୀନ ମର୍କଟ, ତୋର ଦମ୍ଭ ହବ ଆଜି କ୍ଷୟରେ। ଆରେ ଏ ମର୍କଟ, ଯଦି ତୋର ମନେ ଏତେ ଗର୍ବ ଅହଙ୍କାର, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଗଲା ବେନି ଜଟାଧାରୀ। ଆସ ମୋହର ସମ୍ମୁଖେ। ଆଜି ପୁତ୍ର ହତ୍ୟାର ପ୍ରତିଶୋଧ ନେବି ତୁମ୍ଭଠାରୁ। ଘର ପୋଡ଼ା ହେଲୁ। ଆରେ ଘର ପୋଡ଼ା।
ବଳଦ ଠାକୁର ଜାଣିଛି ତୋହର ବୁଦ୍ଧିରେ।
ଚତୁରଙ୍ଗ ବହୁତ କ୍ଷତ୍ରିୟ ରୁଧିର ତେବେ ଯୁଦ୍ଧ ପାଇଁ ଦୁଆରେ ପ୍ରସ୍ତୁତ।
ଆଗେଇ ଆରେ ରାକ୍ଷସ।
ନା, ଏମାନଙ୍କୁ ପରାସ୍ତ କରି କିଛି ଲାଭ ନାହିଁ। ଯାଇ ଦେଖେ କାହିଁ ଗଲେ ବେନି ଜଟାଧାରୀ।
ଦଶାନନ, କେଉଁଆଡ଼େ ହେଉ ଅଗ୍ରସର, ଆଜି ଲକ୍ଷ୍ମଣ ହସ୍ତରୁ ତୋର ନାହିଁ ରେ ନିସ୍ତାର।
ଓ ଲକ୍ଷ୍ମଣ!
ଆରେ ଭଣ୍ଡ କଲୁ ରେ କାଣ୍ଡ, ରଖାଇ ଦେବି ତିନି ପୁରେ।
ଲକ୍ଷ୍ମଣ!
ଦେଖିବି ବାହୁ
ଲକ୍ଷ୍ମଣ, ବହୁଦିନ ଖୋଜି ଖୋଜି କରିଛୁ ସମ୍ମୁଖେ ମୋହର। আমি পুত্র হত্যার ପ୍ରତିଶୋଧ ନେବି ତୋହଠାରୁ। ଏବେ ତୁ ଯଦି କ୍ଷତ୍ରିୟ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରାକ୍ଷସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହେ ଲକ୍ଷ୍ମଣ, ଶୀଘ୍ର ଦୂର ହୁଅ ସମ୍ମୁଖ ମୋହର। ଶକ୍ତି ମୁଇଁ କରିବି ପ୍ରହାର, ଭାତୃଦ୍ୱୟୀ ବିଭୀଷଣ ହୁଏ।
ଶୁଣରେ ରାବଣ, ବିଭୀଷଣ ପଠାଲେ ପଶିଲେ ଶରଣ। ଆମେ ତାରି ବିଭୀଷଣ ଦେବେ ନା ସ୍ୱାଧୀନ କରୁଣା ସାଗର ଗଙ୍ଗା।
ଶକ୍ତି, ତୁମକୁ ମୁଁ ହାତ ଯୋଡ଼ି କରେ ନିବେଦନ, ମୋହର ପ୍ରାଣ ବଦଳରେ ଛାଡ଼ି ଦିଅ ମୋର ଭାଇର ଜୀବନ।
ହେ ରଘୁପତି ରାଜୀବ ଲୋଚନ, ନିରୁପାୟ ଅଟଇ ଯେ ମୁହିଁ, ମୁଁ ଯାହା ପାଖରେ ରୁହେ ତାହାର ମୁଁ ଆଜ୍ଞା କରିବି ପାଳନ। କେବେ ନ ଛାଡ଼ିବି ମୁହିଁ ଲକ୍ଷ୍ମଣଙ୍କ ପ୍ରାଣ, କେବେ ନ ଛାଡ଼ିବି।